ହରି ଓମ୍। ଶ୍ରୀ ଲକ୍ଷ୍ମୀ ନାରାୟଣାଭ୍ୟାଂ ନମୋ ନମଃ। ସ୍ୱାଗତ ଦର୍ଶକ ବନ୍ଧୁ, ଆମର ପୂର୍ବ ପର୍ଯ୍ୟାୟରେ ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ 55 ଶ୍ଲୋକରେ ଭଗବାନ ଅର୍ଜୁନଙ୍କର ପ୍ରଶ୍ନ ଅନୁଯାୟୀ ସ୍ଥିତ ପ୍ରଜ୍ଞ ସ୍ଥିର ବୁଦ୍ଧି ସମ୍ପନ୍ନ ଲୋକର ଗୁଣ ଲକ୍ଷଣ, ଆଚାର ବ୍ୟବହାର, ଚାଲି ଚଳନ ବିଷୟରେ କହୁଥିଲେ। ଅର୍ଜୁନଙ୍କର ପ୍ରଶ୍ନର ଉତ୍ତର ଦେଇକରି ସ୍ଥିତଧି ଲୋକ, ଯାହାର ବୁଦ୍ଧି ସ୍ଥିର, ଭଗବତ ଚିନ୍ତନରେ ଯିଏ ସ୍ଥିର ବୁଦ୍ଧି ସମ୍ପନ୍ନ, ତା କଥା କହିବା, ଆଚାର ଭାଗ ଭଙ୍ଗୀ ଗୁଡ଼ାକ କିଭଳି? ତେବେ 56 ଶ୍ଲୋକରେ ଶୁଣିବା ମହାପ୍ରଭୁଙ୍କର ସେ ଅମୃତ ବାଣୀ। ଦୁଃଖେଷୁ ଅନୁଦ୍ବିଗ୍ନ ମନାଃ ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତଧୀର୍ମୁନିରୁଚ୍ୟତେ। ପ୍ରଭୁ କହିଲେ, ଅର୍ଜୁନ ଶୁଣ, ଦୁଃଖେଷୁ ଅନୁଦ୍ବିଗ୍ନ ମନାଃ, ଦୁଃଖରେ ଯେ ଉଦ୍ବେଗ ପ୍ରକାଶ କରେ ନାହିଁ, who is never disturbed in sorrow, in pain, who is not agonized, who is never dejected in distress, in sorrow. ସୁଖେଷୁ ବିଗତ ସ୍ପୃହ, ସୁଖେଷୁ ଯସ୍ୟ ସ୍ପୃହା ନାସ୍ତି, ସ୍ପୃହା ଗତା, ବିଗତ ସ୍ପୃହ ବିଗତ କାମ, ସୁଖରେ ଯାହା ମନ ମଧ୍ୟରେ ବି ସୁଖ ପାଇବାକୁ ଗୋଟେ ଅଭିଳାଷା ନଥାଏ, କାରଣ ଦୁଃଖରେ ତାକୁ ଯେମିତି ଲାଗେ ସୁଖରେ ତାକୁ ସେମିତି ଲାଗେ। ତେଣୁ ସିଏ ସୁଖ ପାଇବା ପାଇଁ ଲାଳାୟିତ ହବ କାହିଁକି? କହିଲେ ପ୍ରଭୁ କହିଲେ, ସେଇ ଅବସ୍ଥାଟା ଅର୍ଜୁନ ବୁଝ। Dejected in distress, not panicking in pain, devoid of dream desires. Dream desire ମୁଁ କହୁଛି ସ୍ୱପ୍ନ ଭୋଗର କାମନା, ଏଗୁଡ଼ାକ ନ କରିକିରି ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ, ଯସ୍ୟ କ୍ରୋଧ ବିତଃ ଗତଃ ଭୟ ଗତଃ ବୀତ ରାଗ ଆସକ୍ତି ଗତା, ଯାହାର ମନରୁ ଆସକ୍ତି ବିତି ଯାଇଛି, କ୍ରୋଧ ବିତି ଯାଇଛି, ଭୟ ବିତି ଯାଇଛି, ଅର୍ଥାତ୍ who is devoid of anger, fear and attachment. ଏଇ ତିନିଟା ଜିନିଷ ଯାହାର ନାହିଁ, ସ୍ଥିତ ଧୀର ମୁନି ଉଚ୍ୟତେ ସହ ମୁନି, ମନନଶୀଳ ଜନ ସହ, ତାକୁ ହିଁ ମୁନି କହିବା, ତାରି ବୁଦ୍ଧି ସ୍ଥିର ବୋଲିକି ଆମେ କହିବା। ପରବର୍ତ୍ତୀ ଶ୍ଲୋକରେ 57 ଶ୍ଲୋକରେ ଭଗବାନ ପୁଣି ସେଇ ସ୍ଥିର ବୁଦ୍ଧି ଲୋକକୁ ବୁଝାଉଛନ୍ତି। ଯହ ସର୍ବତ୍ରାନଭିସ୍ନେହ ସ୍ତତ୍ତତ୍ପ୍ରାପ୍ୟ ଶୁଭାଶୁଭಂ ନାଭିନନ୍ଦତି ନ ଦ୍ୱେଷ୍ଟି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। କହିଲେ ହୁ ସ୍ଥିତ ପ୍ରଜ୍ଞ କାହାକୁ କହିବା? କହ ସ୍ଥିତ ପ୍ରଜ୍ଞ କସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। କହିଲେ ଅର୍ଜୁନ ଶୁଣ, ଯହ ସର୍ବତ୍ର ଅନଭିସ୍ନେହ ସ୍ନେହମ ଅଭିତଃ ଯହ ନ ଧାବତି। ଆଫେକ୍ସନ, ଲଭ୍, ପ୍ଲେଜର, ଏ ପ୍ରେମ ପ୍ରୀତି ସ୍ନେହ ଏଆଡ଼କୁ ଯିଏ ଧାଇଁନି, ସର୍ବତ୍ର ଅନଭିସ୍ନେହ, ସ୍ନେହ ପ୍ରତି ମନ ନାହିଁ କେତେବେଳେ। ନ ତତ୍ପ୍ରାପ୍ୟ ଶୁଭାଶୁଭମ, କହିଲେ ଶୁଭ ଜିନିଷଟିଏ ପାଇଲେ, ମଙ୍ଗଳ ଭଲ ଜିନିଷଟିଏ ପାଇଲେ ମୋହିତ ହେଇଯିବା, ତାକୁ ଆଦର କରିକି କୁଣ୍ଢେଇବା, ଇଏ ସ୍ନେହ। ଅଶୁଭ ପାଇଲେ ଛି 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 ଛି। କହିଲେ ଏଇଭଳି ଲୋକ ଯିଏ ଶୁଭ ଆଉ ଅଶୁଭ, ଜଣଙ୍କ ପ୍ରତି ସ୍ନେହ, ଜଣଙ୍କ ପ୍ରତି ଦ୍ୱେଷ, ତେଣୁ ଶୁଭ ଅଶୁଭକୁ ପାଇକିରି ନ ଅଭିନନ୍ଦତି ନ ଦ୍ୱେଷ୍ଟି, he doesn't welcome ଶୁଭମ, good things he never welcome and never rejects the bad things. କହିଲେ ଶୁଭମ ନ ଅଭିନନ୍ଦତି, ଶୁଭକୁ ଅଭିନନ୍ଦନ କରେ ନାହିଁ। ଏ ଶୁଭ ହଉ, ଶୁଭମ ଭବତୁ, ମଙ୍ଗଳମ ଭବତୁ, କୁଶଳମ ଭବତୁ, ଶୁଭମ ଭବତୁ, ଭଦ୍ରମ ଅସ୍ତୁ। କହିଲେ ଏ କଥା ଗୁଡ଼ାକୁ ସିଏ ଅଭିନନ୍ଦନ କରେନି। କାହିଁକି ନା ଶୁଭ ଅଶୁଭ ଦୁଇଟା ଯାକ ତା ପାଖରେ ସମାନ। ନ ଦ୍ୱେଷ୍ଟି ଅଶୁଭମ, ଅଶୁଭକୁ ଦ୍ୱେଷ ପ୍ରକାଶ କରେ ନାହିଁ, ନେଭର ଡିଜେକ୍ଟସ୍। ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା, ସେଇ ଲୋକର ପ୍ରଜ୍ଞା, ସେଇ ଲୋକର ସ୍ଥିର, ସେଇ ଲୋକର ବୁଦ୍ଧି ସ୍ଥିରୀକୃତ, ସମାଧି ମଧ୍ୟରେ ପ୍ରତିଷ୍ଠିତ ବୁଦ୍ଧି, ସ୍ଥିତ ପ୍ରଜ୍ଞ ଆମେ ତାକୁ ହିଁ କହିବା। ତେବେ ଆହୁରି ଗୋଟିଏ ସୁନ୍ଦର ଉଦାହରଣ ସ୍ଥିତ ପ୍ରଜ୍ଞର 58 ଶ୍ଲୋକରେ ଭଗବାନ ଦେଉଛନ୍ତି। ଯଦା ସଂହରତେ ଚାୟಂ କୂର୍ମଙ୍ଗାନିବ ସଦୃଶ ଇନ୍ଦ୍ରିୟାଣୀନ୍ଦ୍ରିୟାର୍ଥେଭ୍ୟଃ ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। କୂର୍ମ ଯଦା ସଂହରତେ ଚ ଅୟମ୍, ଅୟମ୍ ବୁଦ୍ଧିଯୋଗୀ, ଜ୍ଞାନଯୋଗୀ, ଆତ୍ମଯୋଗୀ। କହିଲେ ଅୟମ୍ ଆତ୍ମଯୋଗୀ ଯଦା ଇନ୍ଦ୍ରିୟାଣି ଇନ୍ଦ୍ରିୟ ଅର୍ଥେଭ୍ୟ ସଂହରତେ। ଏକ ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ, ୟାର ଅର୍ଥ ନିମିତ୍ତ କିଏ? ବିଷୟ, ମାତ୍ରା, ଶବ୍ଦ, ସ୍ପର୍ଶ, ରୂପ, ଗନ୍ଧ, ଏଇ ପଞ୍ଚମାତ୍ରା ହେଉଛି ଇନ୍ଦ୍ରିୟଙ୍କର, ପଞ୍ଚେନ୍ଦ୍ରିୟର ବିଷୟ ଭୋଗ ଗୁଡ଼ାକ, ବିଷୟ, ଇନ୍ଦ୍ରିୟ ଅର୍ଥ। କହିଲେ ଏଇ ଇନ୍ଦ୍ରିୟ ଅର୍ଥମାନଙ୍କ ପାଖରୁ sense satisfying substances. So when your sense organs gets pulled out from the sense satisfying objects, ଇନ୍ଦ୍ରିୟକୁ ତୃପ୍ତି କରୁଥିବା ବସ୍ତୁ ଗୁଡ଼ାକ ମଧ୍ୟରୁ ଯେତେବେଳେ ଏଇ ଇନ୍ଦ୍ରିୟକୁ ଜ୍ଞାନେନ୍ଦ୍ରିୟର ସଂଯମ ବଳରେ କର୍ମେନ୍ଦ୍ରିୟକୁ ଯେତେବେଳେ ଟାଣି ଆଣେ, ସଂହରତେ, କିଭଳି ଗୋଟିଏ ଉଦାହରଣ ଦେଲେ, ସୁନ୍ଦର ଉଦାହରଣ। କୂର୍ମ କଚ୍ଛପ କମଠ ଅଙ୍ଗାନୀବ ସଦୃଶ। କଇଁଛଟିଏ କ'ଣ କରେ? ବିପଦ ଆପଦ ସମୟରେ ତାର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଆଣିକିରି ଖୋଳପାରେ ପୂରେଇ ଦିଏ, ତା ଖୋଳପାରେ ପୂରେଇ ଦିଏ। କହିଲେ ଠିକ୍ ସେଇଭଳି as like as a tortoise pulls out its limbs and puts into its shell, ତାର ଯେଉଁ ସେଲ୍ କବଚ, ସେ କବଚ ମଧ୍ୟରେ ପୂରେଇ ଦିଏ। କହିଲେ ସ୍ଥିତପ୍ରଜ୍ଞ ଠିକ୍ ସେଇଭଳି ସେଇଆ କରେ। କ'ଣ କରେ ନା ଗୋଟିଏ କଇଁଛ ଭଳିଆ ସ୍ଥିତପ୍ରଜ୍ଞ କ'ଣ କରେ ନା ସମସ୍ତ କାମନା ବାସନାରୁ କର୍ମେନ୍ଦ୍ରିୟ, ଜ୍ଞାନ ଇନ୍ଦ୍ରିୟ ଗୁଡ଼ାକ ଟାଣି ଆଣିକିରି ବ୍ରହ୍ମ କବଚ, ପାରମାତ୍ମିକ ଭାବନାର କବଚ ମଧ୍ୟରେ ଲୁଚିଯାଏ। ସେ ବ୍ରହ୍ମ କବଚ ହେଉଛି ସମାଧିସ୍ଥ ମଧ୍ୟରେ ଭଗବତ ଚିନ୍ତନ। ଆତ୍ମା ଯେତେବେଳେ ପରମାତ୍ମାଙ୍କ ମଧ୍ୟରେ ବିହାର କରେ, କେତେବେଳେ? ଯେତେବେଳେ ଇଏ ସମସ୍ତ ବିଷୟରୁ ୱିଥଡ୍ର କରି ଆଣେ। He withdraws himself, he withdraws all these sensual organs from the sense satisfying objects. ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା, ତାରି ବୁଦ୍ଧି, ତାର ପ୍ରଜ୍ଞା ପ୍ରତିଷ୍ଠିତ, ସ୍ଥିର ବୋଲିକିରି ଅର୍ଜୁନ ତମେ ଭାବିବାକୁ ପଡ଼ିବ। ତେବେ 59 ଶ୍ଲୋକରେ ଭଗବାନ ସ୍ଥିତ ପ୍ରଜ୍ଞକୁ କିଭଳି ଭାବରେ ବର୍ଣ୍ଣନା କରୁଛନ୍ତି, ସୁନ୍ଦର ଶ୍ଲୋକଟିଏ। ବିଷୟା ବିନିବର୍ତ୍ତନ୍ତେ ନିରାହାରସ୍ୟ ଦେହିନଃ ରସବର୍ଜಂ ରସପ୍ୟସ୍ୟ ପରಂ ଦୃଷ୍ଟ୍ୱା ନିବର୍ତ୍ତତେ। କହିଲେ ନିରାହାରସ୍ୟ ଦେହିନଃ, ଯୋଉ ଦେହୀ, ଯୋଉ ଜୀବ, ଯୋଉ ଶରୀରୀ ନିରାହାର ରହିକି ଆହାର ଶୂନ୍ୟ। କେମିତି ଆହାର ଶୂନ୍ୟ? ନା ଶବ୍ଦ, ଡିଜେ ବାଜା ଆହାର କରୁନି, ସୁନ୍ଦର ରୂପକୁ ଚକ୍ଷୁ ମାଧ୍ୟମରେ ଆହାର କରୁନି, ସ୍ୱାଦକୁ ଜିହ୍ୱା ମାଧ୍ୟମରେ ଆହାର କରୁନି, ନିରାହାର। କହିଲେ ନିରାହାରସ୍ୟ ଦେହିନଃ, ଏଇସବୁ ଶବ୍ଦ ସ୍ପର୍ଶ ରୂପ ଗନ୍ଧକୁ ଆହାର କରୁନଥିବା ଲୋକ ଜବରଦସ୍ତି କେମିତି ନା କର୍ମ ଇନ୍ଦ୍ରିୟ ଗୁଡ଼ାକ ଟାଣି ଦେଇଛି। ସୁନ୍ଦରୀ ଯାଉଛି, ଆଖି ବୁଜି ଦଉଛି ସିନା, ଆଖି ବୁଜି ଦଉଛି, କହିଲେ ରସବର୍ଜମ ରସମ ତ୍ୟକ୍ତ୍ୱା, ମନ ମଧ୍ୟରେ ରସ ଅଟକିକି ରହିଛି। ସୁନ୍ଦରୀ ଦେଖିଲେ ସିନା ଜବରଦସ୍ତି ଆଖି ବୁଜି ଦଉଛି, କିନ୍ତୁ ମନ ମଧ୍ୟରେ ସୁନ୍ଦରୀକି ଭାବୁଛି, ରସଟା ଯାଇନି। Taste has not gone, but he has shut out all the doors of all sense organs. ପରନ୍ତୁ ପରମ ଦୃଷ୍ଟ୍ୱା, ପରମାତ୍ମାଙ୍କୁ ଲାଭ କରିବା ପରେ, ପରମାତ୍ମାଙ୍କୁ ଅନ୍ତର୍ଦୃଷ୍ଟିରେ ଦେଖିବା ପରେ, ରସଃ ଅପି ନିବର୍ତ୍ତନ୍ତେ, ଏଇ ରସଟା, ଏଇ ଟେଷ୍ଟଟା ବି ସେଇ ଯୋଗୀର ଆଉ ଆସେ ନାହିଁ। ତାମାନେ ଜ୍ଞାନେନ୍ଦ୍ରିୟ କର୍ମେନ୍ଦ୍ରିୟ ଦୁଇଟା ଯାକ ତାର ନିୟନ୍ତ୍ରଣାଧୀନ ହେଇକି ରହେ ଇତି ଅର୍ଥ। ଏଇଠି ବାଣୀକି ବିରାମ ଦେବା। ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ ସ୍ଥିତପ୍ରଜ୍ଞ କିଭଳି ଭାବରେ ବର୍ଣ୍ଣନା କରୁଛନ୍ତି ଶୁଣିବା। ସେଇ ପର୍ଯ୍ୟନ୍ତ ନମସ୍କାର। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।